ଭାରତ ଏକ ବଡ଼ ବିପଦ ଆଡ଼କୁ ଗତି କରୁଛି। ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ ପ୍ରାୟ 45 କୋଟି ଲୋକ ଏହି ରୋଗରେ ପୀଡ଼ିତ ହୋଇପାରନ୍ତି। ଏହି ବଡ଼ ସଙ୍କଟ କେବଳ ଭାରତ ନୁହେଁ, ବରଂ ଚୀନ ଏବଂ ଆମେରିକା ଭଳି ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ତେବେ ଗତ 10ରୁ 15 ବର୍ଷ ମଧ୍ୟରେ ଜୀବନଶୈଳୀ ସମ୍ବନ୍ଧୀୟ ରୋଗର ବିପଦ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଫାଷ୍ଟଫୁଡ଼ର ବର୍ଦ୍ଧିତ ଧାରା ଯୋଗୁଁ ହୃଦଘାତ, ମଧୁମେହ, ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ମୋଟାପଣ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ଦି ଲାନସେଟ୍ର ନୂତନ ରିପୋର୍ଟ କହୁଛି, ଲାନସେଟ୍ର ରିପୋର୍ଟ ଯାହା କହୁଛି ଯେ 2050 ସୁଦ୍ଧା ଭାରତରେ 25 ବର୍ଷରୁ ଅଧିକ ବୟସର ମୋଟାପଣ କିମ୍ବା ଅଧିକ ଓଜନ ବିଶିଷ୍ଟ ଲୋକଙ୍କ ସଂଖ୍ୟା 450 ନିୟୁତ, ଅର୍ଥାତ୍ ପ୍ରାୟ 45 କୋଟିରେ ପହଞ୍ଚିପାରେ। ଏ ତାଲିକାରେ ଆମେ ଯଦି ଦେଖିବା, ଶୀର୍ଷରେ ଚୀନ ରହିଛି, ଯେଉଁଠାରେ 2050 ସୁଦ୍ଧା 627 ନିୟୁତରୁ ଅଧିକ ଲୋକ ମେଦବହୁଳତା ହେବେ, ଅର୍ଥାତ୍ ମୋଟାପଣ ରୋଗର ସମସ୍ୟା ଭୋଗିବେ। ଯେତେବେଳେ ଆମେରିକାର ମୋଟାପଣତା ପୀଡ଼ିତଙ୍କ ସଂଖ୍ୟା ଯଦି କହିବା, 214 ନିୟୁତରେ ପହଞ୍ଚିବ। ତେବେ ଗବେଷଣା କହୁଛି ଯେ ଯଦି ସବୁକିଛି ଏହିପରି ଜାରି ରହେ, ତେବେ ବିଶ୍ୱ ସ୍ତରରେ 25 ବର୍ଷରୁ ଅଧିକ ବୟସର ପ୍ରାୟ 3.8 ବିଲିୟନ ଲୋକ ମେଦବହୁଳ ରୋଗରେ ଶିକାର ହୋଇପାରନ୍ତି, ଯାହା ଏକ ଆକଳନ ଅନୁସାରେ ସେତେବେଳେ ବିଶ୍ୱର ଯୁବ ଜନସଂଖ୍ୟାର ଅଧାରୁ ଅଧିକ ହେବ। ଏହି ସଂଖ୍ୟା ମଧ୍ୟରୁ 1.95 ବିଲିୟନ ଲୋକ ମୋଟାପଣ ବୋଲି ଆକଳନ କରାଯାଇଛି। ତେବେ କିଏ ଅଧିକ ମେଦବହୁଳତାର ଶିକାର ହୋଇଥାନ୍ତି, ପୁରୁଷ ନା ମହିଳା? ଯଦି ଆମେ 2021 ମସିହା ପର୍ଯ୍ୟନ୍ତ ତଥ୍ୟ ଉପରେ ନଜର ପକାଇବା, ତେବେ ସାରା ବିଶ୍ୱରେ ମୋଟ 2.11 ବିଲିୟନ ଯୁବକ ମୋଟାପଣ କିମ୍ବା ଅଧିକ ଓଜନର ଶିକାର ହୋଇଥିବା ଜଣାପଡ଼ିଛି, ଯେଉଁଥିରେ 1 ବିଲିୟନ ପୁରୁଷ ଏବଂ 1.1 ବିଲିୟନ, 1.11 ବିଲିୟନ ମହିଳା ଥିଲେ। ଏଥିରେ ଚୀନରେ ପ୍ରାୟ 402 ନିୟୁତ ଲୋକ ମେଦବହୁଳତାର ଶିକାର ହୋଇଛନ୍ତି। ତେବେ ଭାରତରେ 180 ନିୟୁତ ଲୋକ ମେଦବହୁଳ ଏବଂ ଆମେରିକାରେ 272 ନିୟୁତ ଲୋକ ମେଦବହୁଳତା ଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ଚୀନ, ଭାରତ ଏବଂ ଆମେରିକାରେ ମୋଟାପଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଧ୍ୟୟନରେ କୁହାଯାଇଛି ଯେ ଚୀନ, ଭାରତ ଏବଂ ଆମେରିକାରେ ସର୍ବାଧିକ ମୋଟାପଣ କିମ୍ବା ଅଧିକ ଓଜନ ବା ଯେଉଁ ମେଦବହୁଳତା ବିଶିଷ୍ଟ ଲୋକ ରହିଛନ୍ତି। କିନ୍ତୁ ଏପରି ଅନେକ ଦେଶ ଅଛି ଯେଉଁଠାରେ ମେଦବହୁଳ ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତ ସହିତ ଚୀନ, ଆମେରିକା, ବ୍ରାଜିଲ, ରୁଷ, ମେକ୍ସିକୋ, ଇଣ୍ଡୋନେସିଆ ଏବଂ ମିଶର ଭଳି ଦେଶର ଅଧା ଜନସଂଖ୍ୟା ମୋଟାପଣ ଆଡ଼କୁ ମୁହାଁଇଛନ୍ତି। ଫାଷ୍ଟଫୁଡ୍ ହେଉଛି ଏହାର ମୁଖ୍ୟ କାରଣ ବୋଲି ବିଶ୍ୱାସ କରାଯାଏ। ଫାଷ୍ଟଫୁଡ୍ ଏକ ପ୍ରମୁଖ କାରଣ ଏହି ମୋଟାପଣର। ଯେତେବେଳେ ଫାଷ୍ଟଫୁଡ୍ କଥା ଆସେ, ଭାରତ କାମେରୁନ୍ ଏବଂ ଭିଏତନାମ ସହିତ 2009ରୁ 2019 ମଧ୍ୟରେ ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ଏବଂ ପାନୀୟର ମୁଣ୍ଡପିଛା ବିକ୍ରୟରେ ସର୍ବାଧିକ ବାର୍ଷିକ ଅଭିବୃଦ୍ଧି ହାସଲ କରିଥିବା ତିନୋଟି ଦେଶ, ଏହି ତିନୋଟି ଦେଶ ସର୍ବାଧିକ ଯଦି ଦେଖିବା ବାର୍ଷିକ ଅଭିବୃଦ୍ଧି ହାସଲ କରିଛନ୍ତି ବିକ୍ରୟରେ ମୁଣ୍ଡପିଛା। ତେବେ ଏହି ଜିନିଷ ଗୁଡ଼ିକ ମୋଟାପଣର ସବୁଠୁ ବଡ଼ କାରଣ। ଯଦି ସମୟ ମଧ୍ୟରେ ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଏକ ବଡ଼ ଜନସଂଖ୍ୟା ଗମ୍ଭୀର ରୋଗର ଶିକାର ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୋଟାପଣ ଗୋଟେ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଆମେ ଭାରତ କଥା ଦେଖିବା, ଭାରତ, ଆମେରିକା, ଚୀନ ଏ ତିନୋଟି ଦେଶରେ ପ୍ରାୟ ଅଧା ଜନସଂଖ୍ୟା ମୋଟାପଣ ଆଡ଼କୁ ଗତି କରୁଛନ୍ତି ଏବଂ ଆଗାମୀ ଦିନରେ 2050 ଭିତରେ ଯଦି କହିବା, ଆମେ ଭାରତ କଥା କହିବା, ପ୍ରାୟ 45 କୋଟିରୁ ଅଧିକ ଲୋକ ଏ ମୋଟାପଣର ଶିକାର ହେବାକୁ ଯାଉଛନ୍ତି। ଏ ମୋଟାପଣ, ଏତେ ମାତ୍ରାରେ ମେଦବହୁଳତା ବୃଦ୍ଧି, ଏହାର ମୁଖ୍ୟ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି?
ଶକ୍ତି ବାବୁ, ଦୁଇଟି କାରଣ ୟାର।
ଆଜ୍ଞା।
ଗୋଟେ ହଉଛି ଜଙ୍କ ଫୁଡ ଖାଉଛେ ଆଉ ତାକୁ ତା କ୍ୟାଲୋରି ଖର୍ଚ୍ଚ କରୁନେ। ତେଣୁ ଆମର ଗାର୍ବେଜ ଇନ୍ ହଉଛି, ଆଉଟ କିଛି ହଉନି। ତା ଦ୍ୱାରା କଣ ହଉଛି? ସେ ଶରୀରରେ ରହିଲା, ଫ୍ୟାଟ କରିବ। ଆଉ ଏଇ ଯୋଉ junk food, fast food, processed food ଆଉ ଡ୍ରିଙ୍କସ, ଏଗୁଡ଼ାକ ହାଇ କ୍ୟାଲୋରି ଡାଏଟ। ସେ ପିଲାମାନେ ତାକୁ ହିଁ ଖାଉଛନ୍ତି। ଆଉ ଯୋଉ ଆପଣ ଦେଖିବେ, ଯୋଉମାନେ ଚାକିରି କରୁଛନ୍ତି, IT professional, ଆଉ ଝିଅମାନେ ତିଆରି କରିପାରିବେନି, ତେଣୁ ସେ ତାକୁ ହିଁ ନେଇ ପଳଉଛନ୍ତି।
ସେଗୁଡ଼ା ଖାଉଛନ୍ତି ବା ଲଞ୍ଚ ଆୱାର ଆସିକିରି ମଲରୁ ସେଗୁଡ଼ିକ ନେଇକି ପଳଉଛନ୍ତି ବା ଅର୍ଡର କରିଦଉଛନ୍ତି ଅନଲାଇନ। ଆଜିକାଲି ତ ଏତେ କଥା ହେଲାଣି, ସେଟା କ୍ୱିକ୍ ବାଇଟ୍ ହେଇଯାଉଛି, ମାନେ ଜଲ୍ଦି ଜଲ୍ଦି କେମିତି ଖାଇବେ। ପିଜା ହେଇଗଲା, ବର୍ଗର ହେଇଗଲା, ଆଉ ସେଟା ଖାଉ ଖାଉ ବି କାମ କରିପାରିବେ। ୟା ଦ୍ୱାରା ତାଙ୍କୁ ଏଇଟା କନଭିନିଏଣ୍ଟ ହଉଛି। ୟା ଦ୍ୱାରା ଯେ ସେ ବିମାରୀ କିଣୁଛନ୍ତି ସେ ଜାଣିପାରୁନାହାନ୍ତି।
ହୁଁ ହୁଁ
ଆମେରିକାରେ ମୁଁ ଦେଖିଛି, ମୁଁ ପ୍ରତି ବର୍ଷ ଯାଉଛି ଆମେରିକା ଏବଂ ଦେଖୁଛି, ସେଠି ଯୋଉ ଏଜୁକେଟେଡ ଲୋକ ଅଛନ୍ତି ସେମାନେ ମୋଟା ନୁହନ୍ତି। ରାଦର ସେମାନେ ଭେଜିଟେରିଆନ ହେଇଯାଉଛନ୍ତି, କେତେ ଲୋକ ଭିଗାନ ଅଛନ୍ତି, ମିଲ୍କ ବି ନଉନାହାନ୍ତି, କେତେ ଫ୍ରୁଟ ଖାଉଛନ୍ତି ଆଉ ଦୌଡୁଛନ୍ତି। ତ କ୍ୟାଲୋରି ଖର୍ଚ୍ଚ କରୁଛନ୍ତି, ପତଳା ପତଳା ହେଇଥିବେ। ସେମାନେ କମ ଏଜୁକେଟେଡ, ସ୍ପେସିଆଲି କଲର ଆମେରିକାନ, ଆଫ୍ରିକାନ ଲୋକ ଆଉ ଟ୍ରକ୍ ଡ୍ରାଇଭର ସାଙ୍ଗେ ଅଲଗି, ସେମାନେ ପାଠଶାଠ ପଢିନାହାନ୍ତି, ତାଙ୍କୁ ସୁବିଧା ପାଇଁ ସେଇଗୁଡା ଖାଉଛନ୍ତି। ପୁଣି ୟା ଦ୍ୱାରା ମୋଟାପା ହବ, ଆଉ ମୋଟାପା ହେଲେ ଡାଇବେଟିସ୍ ହବ, ବ୍ଲଡ ପ୍ରେସର ହବ, ହାର୍ଟ ପ୍ରୋବ୍ଲେମ ହବ, ଜଏଣ୍ଟ ପ୍ରୋବ୍ଲେମ ହବ, ନାନା ପ୍ରକାର ପ୍ରୋବ୍ଲେମ ବାହାରିବ।
ଆଜ୍ଞା, ଯେମିତିକି ସାର୍ ଆମେ ଆଲୋଚନା କଲେ ଏବଂ ଆପଣ ମଧ୍ୟ କହିଲେ ଯେ ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ଏବଂ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛେ, ଇଏ ସବୁ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଏ ମୋଟାପଣର। ଏବଂ ଆମେ ଭାରତ କଥା ଦେଖିବା, ଏ ତିନୋଟି ଦେଶ ଭିତରେ ଭାରତ ମଧ୍ୟ ରହୁଛି ଯିଏକି ଏସବୁ ଖାଦ୍ୟ ବା ଯେଉଁ ଅଲ୍ଟ୍ରା ପ୍ରୋସେସିଂ ଖାଦ୍ୟ କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ କିମ୍ବା ଏ ଜଙ୍କ ଫୁଡ଼, ଫାଷ୍ଟ ଫୁଡ଼, ଏସବୁ ବିକ୍ରୟରେ ସର୍ବାଧିକ ବାର୍ଷିକ ଅଭିବୃଦ୍ଧି ହାସଲ କରିଥିବା ଦେଶ ଭିତରେ ଭାରତ ମଧ୍ୟ ରହୁଛି, ଯେଉଁଥିପାଇଁ କି ଏ ମୋଟାପଣ ବୃଦ୍ଧି ପାଉଛି, ବିଶେଷ ଭାବରେ 25 ବର୍ଷରୁ ଯେଉଁମାନେ ରହିଛନ୍ତି, ମାନେ ଯୁବବର୍ଗ ବିଶେଷ ଭାବରେ।
ଆଜ୍ଞା, କଣ ହଉଛି କି ଯୁବବର୍ଗଙ୍କୁ ଏବେ ସାଲାରୀ ଭଲ ମିଳୁଛି, ଯୋଉମାନେ ଚାକିରି କରିଛନ୍ତି ସାଲାରୀ ଭଲ ମିଳୁଛି, କରିବାର ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ କହିଲି, ପ୍ରୋସେସ ଫୁଡ, ମାନେ ଫୁଡ ତାକୁ ଆଣିଲେ, ଗରମ କରିଦେଲେ। ସ୍ପେସିଆଲି ୱାର୍କିଂ ଓମେନ୍, ହାଉସ ୱାଇଫ, ସେମାନେ ପ୍ରିଫର କରୁଛନ୍ତି ପ୍ରୋସେସ ଫୁଡ ଆଣିଲେ, ମାଇକ୍ରୋୱେଭରେ ପକେଇଦେଲେ, ଖାଇଦେଲେ, ହଜବେଣ୍ଡକୁ ବି ସର୍ଭ କରିଦେଲେ, ପିଲାଙ୍କୁ ବି କରିଦେଲେ, ତାଙ୍କ ଟାଇମ ନାହିଁ। ତ ଏଇ ସବୁ ଜିନିଷ ଗୁଡାକ କ୍ଷତିକାରକ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ତ୍ରିଭୁବନ ମହାପାତ୍ର ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।